ସ୍ନେହଲତା ପଟ୍ଟନାୟକ ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିଙ୍କୁ। ପ୍ରତ୍ୟେକ ସ୍ୱଚ୍ଛ ସମାଜ ଗଠନ ପାଇଁ ପରିବେଶକୁ ପରିଷ୍କାର ପରିଚ୍ଛନ୍ନ ରଖିବା ନିହାତି ଜରୁରୀ। ତେବେ ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଏକମାତ୍ର ପୌରାଞ୍ଚଳ। ଏଠାରେ ସ୍ୱଚ୍ଛତା ପାଇଁ ପୌରପାଳିକା କିପରି ବ୍ୟବସ୍ଥା କରିଛି, ଆସନ୍ତୁ ଦେଖିବା।
ବର୍ତ୍ତମାନ ଯେଉଁ ପୌରପାଳିକା ଯେଉଁ କରିଛନ୍ତି, ତା ସ୍ୱାଗତ ପଦକ୍ଷେପ। ପ୍ରତି ସାହିରେ ଠେଲା ଗାଡ଼ି ଆସୁଛି, ସବୁ ଘର ଗୁଡ଼ାକରେ ବିସିଲ ମାରି ଅଳିଆ ଗୁଡ଼ାକ ନେଉଛନ୍ତି। ତା ବାଦେ ସାହିରେ ଡଷ୍ଟବିନ୍ ରଖିଛନ୍ତି, ସେଥିରେ ଲୋକ ଆଣି ମଇଳା ଢାଳୁଛନ୍ତି। ଆଉ ରାସ୍ତାରେ ଅଳିଆ ଯେଉଁ ଆବର୍ଜନା ଗଦା ହେଉଥିଲା, ତାହା ବର୍ତ୍ତମାନ କମିଛି, ନାଳ ବି ସଫା ରହୁଛି। ଏ ଯେଉଁ ପଦକ୍ଷେପ ନେଇଛନ୍ତି ପୌରପାଳିକା, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପ୍ରତ୍ୟେକ ଦିନ ପ୍ରତ୍ୟେକ ସାହି ସାହି ଗଳି ଗଳିରେ ଯେଉଁ ମାନେ ସ୍ୱଚ୍ଛତା କାର୍ଯ୍ୟକ୍ରମ ପାଇଁ ନିୟୋଜିତ ଥିବା ବ୍ୟକ୍ତିମାନେ ବୁଲି ବୁଲି ବିସିଲ ମାରି ଯେଉଁ ଅଳିଆ କଲେକ୍ସନ୍ କରୁଛନ୍ତି, ତା ଦ୍ୱାରା ବହୁତ ଭଲ ଜିନିଷ ହେଉଛି। ଏବଂ ଯେଉଁ ଡଷ୍ଟବିନ୍ ଗୁଡ଼ାକ ମଧ୍ୟ ଦେଇଛନ୍ତି ସାହି ସାହିରେ, ସେଥିରେ ମଧ୍ୟ ଲୋକ ନିଜେ ସଚେତନ ହୋଇ ସେଥିରେ ବି ସେ ନିଜର ଅଳିଆ ପକାଉଛନ୍ତି, ଯଦ୍ୱାରା ନାଳ ନର୍ଦ୍ଦମା ଏବଂ ନିଜର ପରିବେଶ କିଛିଟା ସୁଧାର ଆସିଛି ବର୍ତ୍ତମାନ ପର୍ଯ୍ୟନ୍ତ।
ଆମେ ହେଉଛୁ ସ୍ୱଚ୍ଛ ସାଥୀ। ଆମେ ଡୋର୍ ବାଇ ଡୋର୍ ଯାଇକି ଲୋକମାନଙ୍କୁ ସଚେତନ କରୁଛୁ। ଯେଉଁ ଘରୁ ବାହାରୁଛି ଦୁଇ ପ୍ରକାର ଅଳିଆ, ଗୋଟେ ଓଦା, ଗୋଟେ ଶୁଖିଲା। ସେ ଦେଖ, ଆମର ମ୍ୟୁନିସିପାଲିଟି ଯେଉଁ କାର୍ଯ୍ୟକାରୀମାନେ ଅଛନ୍ତି, ପୁସ୍ ଗାଡ଼ି ନେଇକି ଯାଉଛନ୍ତି, ଯଦ୍ୱାରା କି ସେମାନେ ଘରର ଦୁଇ ପ୍ରକାର ଅଳିଆ ଗ୍ରୀନ୍ ଆଉ ବ୍ଲୁରେ ପକାଇବା ପାଇଁ ଆମେ ସେମାନଙ୍କୁ କହୁଛୁ, ଓଦା ଆଉ ଶୁଖିଲା, ଯଦ୍ୱାରା ସେମାନେ ଡୋର୍ ବାଇ ଡୋର୍ ଯାଇକି ସେମାନେ କଲେକ୍ଟ କରୁଛନ୍ତି।
20 ଗୋଟି ସ୍ୱଚ୍ଛ ସାଥୀକୁ ନିଯୁକ୍ତି କରିଛୁ ଏବଂ 5 ଜଣ ସୁପରଭାଇଜର ବି ନିଯୁକ୍ତି ହୋଇଛନ୍ତି। ମୁଖ୍ୟତଃ ସ୍ୱଚ୍ଛ ସାଥୀମାନଙ୍କର କାମ ହେଲା ପ୍ରତି ଘରକୁ ଘର ଯାଇ ପ୍ରତି ଲୋକମାନଙ୍କୁ ସଚେତନ କରାଇବେ ଯେ ସେମାନଙ୍କ ଘରୁ ଯେଉଁ ଆବର୍ଜନା ବାହାରୁଛି ତାକୁ ପୃଥକୀକରଣ କରିବେ, ଓଦା ବର୍ଜ୍ୟବସ୍ତୁକୁ ଅଲଗା ରଖିବେ, ଶୁଖିଲା ବର୍ଜ୍ୟବସ୍ତୁକୁ ଅଲଗା ରଖିବେ। ଏହିପରି ଭାବେ ଆମେ ଗତ 2 ମାସ ଭିତରେ ବହୁତ ଏଥିରେ ସାଫଲ୍ୟ ହୋଇଛୁ ଏବଂ ଆମର ସ୍ୱଚ୍ଛ ସାଥୀମାନେ ବହୁତ ଆଗ୍ରହ ସହିତ ଏ କାର୍ଯ୍ୟ କରୁଛନ୍ତି ଏବଂ ସମସ୍ତ ଜନସାଧାରଣ ମଧ୍ୟ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି।
ନିଶ୍ଚୟ ଭାବେ ପାରଳାଖେମୁଣ୍ଡି ସହରର ପରିମଳ ବ୍ୟବସ୍ଥା ସୁଧାରିବାକୁ ପୌରପାଳିକା ଅନେକ ଚେଷ୍ଟା କରୁଛି। ତେବେ ଜନସାଧାରଣ ମଧ୍ୟ ପୌରପାଳିକାକୁ ପୂର୍ଣ୍ଣ ସହଯୋଗ କଲେ ଅତିଶୀଘ୍ର ପାରଳାଖେମୁଣ୍ଡି ଏକ ସ୍ୱଚ୍ଛ ସହର ହୋଇପାରିବ। ଶେଷରେ ମୁଁ ସ୍ନେହଲତା ପଟ୍ଟନାୟକ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ମୋତେ ସୁଯୋଗ ଦେଇଥିବାରୁ।